ହାଇ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ମିଳିଛି ଯେ ଯେତେବେଳେ ଚିକି ହଲ୍ରେ ଏକା ଶୋଇଥିବ, ଏ ସମୟରେ ଶ୍ୟାମ ଏକ ମେଡ଼ିସିନ ସ୍ପ୍ରେ କରି ଚିକିକୁ ବେହୋସ କରିବା ପାଇଁ ଆଇଥିବ। ଆଉ ଠିକ୍ ଏତେବେଳେ ଚିକିଙ୍କ ନିଦ ଭାଙ୍ଗିଯାଏ ଆଉ ଚିକି ଦେଖୁଛନ୍ତି ଯେ ତାଙ୍କ ପାଖରେ କେହି ଜଣ ଅଛି ଆଉ ସେ ଖୁବ୍ ଜୋରସେ ଚିଲ୍ଲାନ୍ତି। ଆଉ ଚିକି ଚିଲେଇବା ଶୁଣି ରାମ ସେଠାକୁ ଚାଲି ଆସନ୍ତି ଆଉ ଦେଖୁଛନ୍ତି ଯେ ଚିକି ଆଖି ବନ୍ଦି ଖୁବ୍ ଜୋରସେ ଚିଲଉଛି। ଆଉ ଏତେବେଳେ ରାମ ମଧ୍ୟ ସେଠାରେ ପହଞ୍ଚିଯାଆନ୍ତି। ଆଉ ଯେତେବେଳେ ଚିକି ଦେଖୁଛନ୍ତି ତାଙ୍କ ସାମ୍ନାରେ ରାମ ଠିଆ ହେଇଛି, ସେ ରାମକୁ ଜୋରସେ ଯାଇ ହଗ୍ କରି ନେଉଛନ୍ତି, କୁଣ୍ଢେଇ ପକାନ୍ତି। ଆଉ ଏତେବେଳେ ରାମ କୁହନ୍ତି ଯେ ଦେଖିଲ ଚିକି, ମୁଁ ତୁମକୁ କହୁଛି ଏକା ଶୋଇବାଟା ଠିକ୍ ନୁହଁ, ଚାଲ ତୁମେ ମୋ କଥା ଶୁଣ, ରୁମ୍କୁ ଚାଲ। ଆଉ ଏତେବେଳେ ଯେତେବେଳେ ଚିକି ଦେଖୁଛନ୍ତି ରାମ ତାଙ୍କ ପାଖରେ ଅଛି, ଆଉ ଏସବୁ ଦେଖି ଶ୍ୟାମ ଗୋଟେ ଜାଗାରେ ଲୁଚି ପଡ଼ୁଛନ୍ତି। ଆଉ ଚିକି ଆୱାଜ କରି ଏତେ ଚିଲେଇବା ଯୋଗୁଁ ତାଙ୍କ ପରିବାର ଲୋକ ସମସ୍ତେ ଚିକିଙ୍କ ପାଖକୁ ପଳେଇ ଆସନ୍ତି ଆଉ ସମସ୍ତେ ହଲ୍ ରୁମ୍ରେ ଏକାଠି ଯାଆନ୍ତି। ଆଉ ଏତେବେଳେ ରାମଙ୍କ ବାପା କହିବେ ଯେ ଛି ଛି, ଲଜ୍ଜା ବୋଲି ଏମାନଙ୍କୁ କିଛି ବି ନାହିଁ। ଆଉ ଏତେବେଳେ ଜେଜେମା କହିବେ, ଦେଖିଲୁ ମୁଁ କ'ଣ କହିଥିଲି, ତୁମେ କାହିଁକି ଏ ଝିଅ ପ୍ରତି ଏତେ ପାଗଳ ହେଉଛ, କିଛି ନା କିଛି ବାହାନା କରି ଏ ରାମକୁ ଟାଣି ଆଣୁଛି। ଆଉ ଏତେବେଳେ ରାମ କହିବେ ଯେ ନାଇଁ ଜେଜେମା, ମୁଁ ବାସ୍ ଚିକିକୁ ଦେଖିବାକୁ ଆସିଥିଲି। ଆଉ ଏତେବେଳେ ଜେଜେବାପା କହିବେ, ଆରେ ମା ଚିକି, ତୋର କିଛି ହେଇନି ତ? ଆଉ ଏତେବେଳେ ଜେଜେମା କହିବ ଯେ ତୁମେମାନେ ଏତେ ଝିଅ ଉପରେ ବିଶ୍ୱାସ ଆଉ ଭରସା କାହିଁକି କରୁଛ, ଦିନେ ନା ଦିନେ ଇଏ ତୁମକୁ ଧୋକା ଦେବ। ସୁଗନ୍ଧା, ତୁ ଯେଉଁ ଆ ଉପରେ ଏତେ ବିଶ୍ୱାସ ଆଉ ଭରସା କରୁଛୁ, ଇଏ ତୋ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେବ। ଆଉ ସମସ୍ତେ ନିଜ ନିଜ ରୁମ୍କୁ ଚାଲ ଆଉ ଝିଅକୁ ଏଠି ଏକା ଶୋଇବାକୁ ଦିଅ। କିନ୍ତୁ ରାମ ଏତେବେଳେ ମନା କରନ୍ତି ଆଉ କୁହନ୍ତି ଯେ ଶ୍ୟାମ ଜେଲରୁ ଫେରି ଆସିଛି, ସେ ସମସ୍ତଙ୍କୁ ବେହୋସ କରି ମାଡ଼ ମାରି ସେ ଭିତରୁ ଫେରି ଆସିଛି। ଆଉ ଏତେବେଳେ ଜେଜେମା କହିବେ ଯେ ସେ ତ କହିଥିଲା ଆକୁ ଫେରିବ ବୋଲି, ଆଉ ସେ ଶେଷରେ ଫେରି ଆସିଲା, ଦେଖିଲ ସେ ଝିଅ ପାଇଁ କେତେ ପାଗଳ, ମାନେ ସେ ନିଶ୍ଚୟ ଆକୁ ଭଲ ହିଁ ପାଉଛି। ଆଉ ଏକଥା ଶୁଣିଲା ପରେ ରାମ ପୁରା ବ୍ୟସ୍ତ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ସତରେ କ'ଣ ରାମ ପ୍ରମାଣ କରିଦେବ କି ଚିକି ଆଉ ଶ୍ୟାମର କିଛି ସମ୍ପର୍କ ନାହିଁ ବୋଲି? ଆଉ ଆଜିର ଏପିସୋଡ଼ରେ, ମାନେ ଆସନ୍ତାକାଲିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜେଜେମା ଆଉ ସମସ୍ତେ ହଲ୍ରେ ଥିବେ, ଏତେବେଳେ ଜେଜେମା ଯେତେବେଳେ ଚିକିକୁ ବହୁତ ଗାଳି କରୁଛନ୍ତି, ଏକଥା ଶ୍ୟାମଙ୍କ ଦେହରେ ଯାଉନି। ଆଉ ଶ୍ୟାମ କହୁଛନ୍ତି ଯେ ତୁ ମୋ ଚିକିଙ୍କ ଆଖିରେ ଲୁହ ଦେଇଛୁ ଆଉ ତୋତେ ମୁଁ ନିଶ୍ଚୟ ମାରିବି। ଏମିତି କହି ଗୋଟେ ଫୁଲର ଦାନକୁ ନେଇ ସେ ତାଙ୍କ ଜେଜେମାଙ୍କ ଉପରେ ଛେଚିବାକୁ ଯାଉଛନ୍ତି। ଆଉ ଏସବୁ ଦେଖିନିଅନ୍ତି ଚିକି। ଆଉ ଏସବୁ ଚିକି ଦେଖିଲା ପରେ କ'ଣ ହେବ ଆଗକୁ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଖଡ଼ି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ତୋରି ପାଇଁ ତୋ ପାଇଁ ସିରିଏଲରେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।